ପ୍ରମିଳା ମଳି କଥାଟା ଏକଦମ ଅକ୍ଷର ଅକ୍ଷର ସତ। ଯଦି ଏବେ ଇଲେକ୍ସନ ହବ, ପ୍ରାୟ ଭାବୁଛି 120 ଭଳିଆ ଏମଏଲଏ ଏବଂ 20 ଭଳିଆ ଏମପି ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ। ଆଏ ଅଲାଜୁକେ ବିଜେପି ବାଲା ଶୁଣିଥା ଭାଇ, ଏଇ ଯୋଉ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012ରେ ଟଙ୍କା। ପ୍ରମିଳା ମଳି କଥାଟା ଏକଦମ ଅକ୍ଷର ଅକ୍ଷର ସତ। ଯଦି ଏବେ ଇଲେକ୍ସନ ହବ, ପ୍ରାୟ ଭାବୁଛି 120 ଭଳିଆ ଏମଏଲଏ ଏବଂ 20 ଭଳିଆ ଏମପି ନବୀନ ପଟ୍ଟନାୟକ ନେତୃତ୍ୱରେ ଆସିବେ। କାହିଁକି ନା ରାଜ୍ୟର ବିକାଶ କରିଛି ସେ 25 ବର୍ଷରେ, ଇତିହାସରେ ବିରଳ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ରହିଛି। ପ୍ରତ୍ୟେକ ହାଇସ୍କୁଲ 5T ଜରିଆରେ ମୋଡିଫିକେସନ ହେଇଛି, ଡେଭଲପ କରିଛି। ପ୍ରତ୍ୟେକ କଲେଜ, ପ୍ରତ୍ୟେକ ଡାକ୍ତରଖାନା, ଓଡ଼ିଶାର ଯେତେ ରୋଡ, କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼ ଯେତେ ରୋଡ, ଓଡ଼ିଶାର ଯେତେ ଇମ୍ପୋର୍ଟାଣ୍ଟ ବସ୍ ଷ୍ଟାଣ୍ଡ, ଭୁବନେଶ୍ୱର, କଟକ, ବଲାଙ୍ଗୀର, କଳାହାଣ୍ଡି, ସୁନ୍ଦରଗଡ଼, ବହୁ କାମ କରିଛି ନବୀନ ପଟ୍ଟନାୟକ। ପ୍ରତ୍ୟେକ ମନ୍ଦିର, ମସଜିଦ, ଚର୍ଚ୍ଚର ଡେଭଲପ କରିଛି। ତେଣୁ ମୁଁ ସିଆଡ଼େ ଯିବା ପାଇଁ ଚାହୁଁନି।
ଅନ୍ୟ ରାଜ୍ୟ ତୁଳନାରେ କଣ ଓଡ଼ିଶାର ସେଇଭଳିଆ ବିକାଶ ହେଇଛି?
ଯଥେଷ୍ଟ। କାଲି ଆୱାର୍ଡ ପାଇଲେ ଜାଣିଛ? ମୋ ବସ୍ ନବୀନ ପଟ୍ଟନାୟକ ପାଇଲା। 6 ବର୍ଷ ତଳେ ମୋ ବସ୍ ଚଲେଇଥିଲା, ଇଣ୍ଡିଆରେ ନମ୍ବର 1। ଇଏ ଚାମଚା ଦଳ। କାଲି ଯେ ଅର୍ବାନ ମିନିଷ୍ଟର ମହାପାତ୍ର ସେ ଆୱାର୍ଡ ରିସିଭ କରି ଆଣିଛି। କ୍ରେଡିଟ କାହାର? ନବୀନ ପଟ୍ଟନାୟକର। ଇଣ୍ଡିଆରେ ମୋ ବସ୍ ଯୋଜନା ନମ୍ବର 1। ଦ୍ୱିତୀୟ, କାଲି ଆମର ଗୋଟେ ବିଞ୍ଜଗିରି ବୋଲି ଗାଁ ଅଛି ଛତାବର ପାଖରେ। ମୁଁ 67 ମସିହା ଚେୟାରମ୍ୟାନ, କଂଗ୍ରେସ ଦଳର ଜଟଣୀ ଚେୟାରମ୍ୟାନ। ସେ ଅଞ୍ଚଳର ଲୋକମାନଙ୍କୁ ମତେ ଇଲେକ୍ଟ୍ରିକ ନଥିଲା ଏ ଏରିଆରେ, ଡିବି ନାଲଟିନ ଜାଳୁଥିଲେ। ବସେଇ ଶୁଣ ଟିକେ, ଦେଖ ତମେ ଯାଇ ହେ ଦେଖ, ମୋହନ ମାଝିକି ନିଅ ଦେଖା। ସେଇଠି ଗୋଟେ ଜଙ୍ଗଲ ରଖିଲୁ ଆମେ, ଯୋଉ କୁଆଁ ବାହାରେ ପୁରୁଣା କାଠ, କଷି ଶାଳ, ପିଆଶାଳ, କୋଚିଲା ଏବଂ ଆମର ଔଷଧ ଜାତୀୟ ହରିଡ଼ା, ଅଁଳା, ବାହାଡ଼ା, ସେ ଗଛ ସବୁ ଏଇଭଳିଆ ଗଛ ହେଇଛି। 67 ମସିହାରୁ ଜଗିଛୁ। ସେଇଠି ମନମୋହନ ସିଂ ଆଏ ଅଲାଜୁକେ ବିଜେପି ବାଲା ଶୁଣିଥା ଭାଇ, ଏଇ ଯୋଉ ଆୟୁର୍ବେଦିକ ରିସର୍ଚ୍ଚ ପାଇଁ ମନମୋହନ ସିଂ ଦେଇଥିଲେ 2012ରେ ଟଙ୍କା। 2012ରୁ ସେଠି ଆମେ କରେଇ ଦଉନୁ ଆନ୍ଦୋଳନ କରିକିରି। ତମେ ସେଇଠି ଅନ୍ୟ ଜାଗାରେ କର ବିଞ୍ଜଗିରିର, କିନ୍ତୁ ଏ ଗଛ କଟା ହେଇପାରିବନି। ଇଏ କାଲି ଯେତେବେଳେ ଗଛ କାଟିବା ପାଇଁ ଗଲେ, ଆମେ ଅପୋଜ କଲୁ। କେବଳ ଶୁଭଟା ଦେଇଛନ୍ତି। ଆପଣମାନଙ୍କ ଜରିଆରେ ନିବେଦନ କରୁଛେ, ମୋହନ ମାଝୀ, ତମେ ମନମୋହନ ସିଂ ଟଙ୍କା ଦେଇଥିଲା, କାଲି ଶୁଭ ଦେଇଛି ପ୍ରାଇମ ମିନିଷ୍ଟର ମୋଦି, ସେଇ କାମ ତମେ ବିଞ୍ଜଗିରି ଅନ୍ୟ ଜାଗାରେ କର, କିନ୍ତୁ ସେ ଗଛ ଗୋଟେ କଟେଇ ଦବୁନି। ଆମେ ମରିଯିବୁ ପରଉ ଗଛକୁ ବଞ୍ଚେଇଛୁ, ଆମେ ସେ ଜଙ୍ଗଲକୁ ରଖିଛୁ, କଟେଇ ଦବୁନି। ଦୁଇ, ଯାହା ହଉ ଗୋଟପାଟଣାରେ କାଲି ଆପଣ ଦେଖିବେ, ଗୋଟପାଟଣା ମୋ ଏରିଆରେ ପ୍ରାକୃତିକ ଚିକିତ୍ସା ଇଏ ତ ଗଲା ଭିତ୍ତିପ୍ରସ୍ତର ଗୋଟପାଟଣାରେ କଲେ ସେଣ୍ଟ୍ରାଲ ଡ୍ରଗ୍ସ ଫିଲିଂ ସେଣ୍ଟର ହୁଏ। Welcome, ନିଅ ଜମି କର, କାଲି ଶୁଭ ଦେଇଛ, ଗୋଟପାଟଣାରେ କର, ରିସର୍ଚ୍ଚ ହବ, ଭଲ ମେଡିସିନ ଯୋଉଗୁଡାକ ଖରାପ ମେଡିସିନ ରିଜେକ୍ଟ ହବ, ଭଲ ମେଡିସିନ ଆଲାଉ ହବ, ସେଇଠି ଟେଷ୍ଟ ହବ, welcome, ଗୋଟପାଟଣାରେ କର। କିନ୍ତୁ ସେ ଗୋଟପାଟଣାରେ ଆମର କଳିଙ୍ଗ ଷ୍ଟାଡିୟମରେ କ୍ରିକେଟ ଖେଳ ହେଇପାରୁନି। ସେଠି ଫୁଟବଲ ହୁଏ, ହକି ହୁଏ, ଆଥଲେଟିକ ମିଟ୍ ହୁଏ, ସିନ୍ଥେଟିକ ପଡ଼ିଛି। ତେଣୁ କ୍ରିକେଟ ପାଇଁ ସେଇ ଗୋଟପାଟଣା ପାଖରେ 70 ଏକର ଜମି ଆମେ ରଖିଛୁ। ନବୀନ ପଟ୍ଟନାୟକ ଚିହ୍ନଟ କରିଛି।
ଆମେ ପାଚିରି କରିଦେଇଛୁ। ମୋହନ ମାଝୀ କ୍ରିକେଟର ପ୍ରସାର ପାଇଁ ହକି ଯେମିତି କଳିଙ୍ଗ ଷ୍ଟାଡିୟମ ନାଁ କରିଛି, କ୍ରିକେଟ ପାଇଁ ଗୋଟେ ପଟଣାରେ ସେ ଷ୍ଟାଡିୟମ ଶୁଭ ତୁରନ୍ତ ଦେଇ କାମ ଆରମ୍ଭ କରିବା ପାଇଁ ମୁଁ ମୋହନ ମାଝୀଙ୍କୁ ଧନ୍ୟବାଦ ଦଉଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।